ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଥାନାରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଗଞ୍ଜେଇ ଚାଲାଣ ହେଉଥିବା ପଦ୍ମପୁର ପୋଲିସ ବିଶେଷ ସୂତ୍ରରୁ ଜାଣିପାରି ଏକ ଟିମ୍ ଗଠନ କରିଥିଲେ। ପରେ ପଦ୍ମପୁର ଥାନା ଅନ୍ତର୍ଗତ ସମ୍ପିଆ ଛକଠାରେ ପ୍ରାୟ 21 କେଜି ଗଞ୍ଜେଇ ପଦ୍ମପୁରକୁ ଚାଲାଣ କରୁଥିବା ସମୟରେ ଦୁଇ ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଜିତ କୁମାର ସାହୁ ଓ ସୁନୀଲ ନନ୍ଦ।
ତାଠୁ 3 କେଜି 419 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେଥିରେ ଗୋଟେ ଲୋକ ଆରେଷ୍ଟ ହେଇଛି। ସେଥିରେ ତାର ଖଇରମୁଣ୍ଡା ଗାଁରୁ ସୁଦାମ ସେଠ ବୋଲି ଗୋଟେ ଲୋକ ଆରେଷ୍ଟ ହେଇଛି। ତା ଘରେ ରଖି ସେ ଗଞ୍ଜେଇ ବିକ୍ରି କରୁଥିଲା। ଆଉ ସେଟାକୁ ସେ ବହୁତ ସାଇଡରୁ ପ୍ରୋକ୍ୟୁର କରିଛି ବୋଲି ଖବର ମିଳିଛି। ଆଉ ଯୋଉଠୁ ଆଣିଛି, ଆମେ ତାକୁ ରେଡ୍ କରିକି ଧରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ସମୟରେ ପଦ୍ମପୁର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, କେସ୍ ନମ୍ବର 7/19। ସେଥିରେ 21 କେଜି 770 ଗ୍ରାମ ଗଞ୍ଜା ଜବତ ହେଇଛି। ସେଥିରେ ଦୁଇ ଜଣ ପିଲା ଅଛନ୍ତି, ଯେଉଁମାନେ ଅଜିତ କୁମାର ସାହୁ ମନମୁଣ୍ଡା ଆଉ ସୁନୀଲ କୁମାର ନନ୍ଦ କେଉଟେନପାଲି।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।